ନମସ୍କାର friends, welcome back my other vlog। ଆଜି ଭିଡ଼ିଓ ଆରମ୍ଭରୁ କିଏରେ ପଇସା କାଢୁଛି ପାଇଁ କାଢୁଛି, ଚାଲନ୍ତୁ ଦେଖିବା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ବୋଲି ଆମେ ବାହାରି ପଡୁ ମନ୍ଦିର ଯିବା ପାଇଁ। ଦକ୍ଷିଣା ଦେବା ପାଇଁ କୁମ୍ପି ଭିତରୁ ପଇସା କାଢିବା ଆସି ଯାଇଥିଲୁ ମନ୍ଦିରରେ। ମନ୍ଦିର ଆରମ୍ଭରେ ଗାଈ ମାକୁ ପୂଜା କରୁଥିଲେ ଦେଖି ବହୁତ ଖୁସି ଲାଗିଲା। ଆଉ ମନ୍ଦିର ଭିତରକୁ ଯାଇ ଦେଖିଲୁ, ବାପରେ ବାପ, ବହୁତ ଗହଳି। ଏତେ ଗହଳି ଭିତରେ ସମୟ ରହି ଠାକୁରଙ୍କୁ ପୂଜା କରି, ମନକୁ ଆନନ୍ଦ କରି, ପ୍ରସାଦ ଖାଇ ସାରି ରୁମକୁ ଆସି ଆମର ଅଫିସ ଯିବା ଲେଟ୍ ହେଇଯାଇଥିଲା ବୋଲି ଦିଦି ଟିଫିନ ବାଢ଼ି ପ୍ୟାକ୍ କରିଦେଲେ। ମୁଁ ପୁରା ରେଡି ଯାଇଥିଲି। ଫାଇନାଲି ମୋତେ ବସ୍ ମିଳିଯାଇଥିଲା ଆଉ ମୁଁ ଅଫିସ ବି ଆସି ପହଞ୍ଚିକିରି ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ଆଉ ସନ୍ଧ୍ୟାରେ ଏବେ ମୁଁ ଘରକୁ ଫେରୁଛି। ବସ୍ରେ ଅଧା ରାସ୍ତା ଆସିଲା ପରେ ଜାଣିବାକୁ ପାଇଲି ଯେ ରାସ୍ତା ଜାମ୍ ଅଛି ଆଉ ଆଗକୁ ବସ୍ ଯାଉନି। ସେଠୁ ଓହ୍ଲାଇକି ମୁଁ ମେଟ୍ରୋ ଷ୍ଟେସନ ଆସିଲି। ଏତେ ଗହଳି ଟ୍ରାଫିକ୍ ଅଛି, ମାନେ ବସ୍ ଷ୍ଟପ୍ରୁ ମେଟ୍ରୋ ଷ୍ଟେସନ ଆସିବା ପାଇଁ ମୋତେ ପୁରା ଅଧା ଘଣ୍ଟା ଲାଗିଗଲା। ଫାଇନାଲି ମୁଁ ମେଟ୍ରୋ ଷ୍ଟେସନରେ ପହଞ୍ଚିଯାଇଥିଲି ଆଉ ମେଟ୍ରୋ ବି ମିଳିଯାଇଥିଲା। ଆଉ ରାସ୍ତା ଜାମ୍ କ'ଣ ପାଇଁ ହେଇଥିଲା, ହେଉଛି ମେନ୍ ରିଜନ୍ ଇଲେକ୍ସନ ପାଇଁ ରାଲି ଚାଲିଛି ବୋଲି ରାସ୍ତାକୁ ପୁରା ଜାମ୍ କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। 2 ଘଣ୍ଟା ଟ୍ରାଫିକରେ ରହିଲା ପରେ ଏବେ ଫାଇନାଲି ଆସିକି ରୁମ୍ରେ ପହଞ୍ଚାଇଥିଲି। ଆଉ ରାତିରେ ଖାଇସାରି ଏବେ ମୁଁ ନଡ଼ିଆ କାଟୁଛି ଚିତଉ ପିଠା କରିବା ପାଇଁ। ଏବେ ଫାଇନାଲି ସବୁ ବାଟା ସରିଯାଇଥିଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ।